ଟେଟ୍ରାପ୍ୟାକ୍ ଆମ ପଲିସିର ବିଷୟ କେବଳ ନୁହେଁ। 2016 ମସିହାରୁ Tetra Pak was there in the policy. Tetra Pak ତାକୁ ଯେଉଁ ଟେଟ୍ରାପ୍ୟାକ୍ରେ ବି ମିଳିବାର ସମ୍ଭାବନା ଅଛି। ଟେଟ୍ରାପ୍ୟାକ୍ କେହି କାହାକୁ କମ୍ପଲସନ୍ ସେଥିପାଇଁ ତିଆରି କରୁନି, କିନ୍ତୁ ସେ ପଲିସିରେ 2016 ମସିହାରୁ ଅଛି ଯେ ଟେଟ୍ରାପ୍ୟାକ୍ରେ ବି ମଦ ଦିଆଯାଇପାରିବ ବୋଲି। ସେଇ କଥା that is continue. ଦ୍ୱିତୀୟ କଥା ହେଉଛି, ଆମେ ସ୍ପଷ୍ଟ ଭାବରେ ଏ ନୀତିକୁ ଆପଣେଇଲୁ ଯେ ଭୁବନେଶ୍ୱର କ'ଣ, କୌଣସି ଓଡ଼ିଶାର କୌଣସି ଜାଗାରେ ନୂଆ ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ। ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା, ଆଜି କେବଳ ମଦ ନୁହେଁ, ଆମର ଯୁବ ସମାଜ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ସାଇକୋଟ୍ରୋପିକ୍ ଡ୍ରଗ୍ସର ୟୁଜ୍। ବିଭିନ୍ନ ପ୍ରକାର ଯେଉଁ ନିଶା ପଦାର୍ଥ, ହେରୋଇନ୍, ଗଞ୍ଜେଇଠୁ ଆରମ୍ଭ କରିକି ହେରୋଇନ୍, କୋକେନ୍, ଏସବୁ ପଦାର୍ଥର ବ୍ୟାପକ ୟୁଜ୍ ହେଉଛି ଏବଂ ଯେଉଁଥିରେ କି ଯୁବ ସମାଜ ଅନେକ ଜାଗାରେ ପଥଭ୍ରଷ୍ଟ ହେଉଛନ୍ତି। ତେଣୁକରି ଆମେ ପ୍ରଥମ କରିକି ଗତ ବର୍ଷଠୁ ଆମେ ଆରମ୍ଭ କଲୁ ଯେ ଆମେ ଏନଫୋର୍ସମେଣ୍ଟ ଯେଉଁ କରୁଛୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଗରୁ କେବଳ ଯେଉଁଠି ଚୋରା ମଦ ବିକ୍ରି ଜାଗା ଗୁଡ଼ିକ, ସେଗୁଡ଼ିକ ଏନଫୋର୍ସମେଣ୍ଟର ଆମ୍ବିଟ୍ ଭିତରକୁ ନେଉଥିଲା। ଏବେ ଆମେ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ବାସ୍ତବରେ ସମସ୍ତ ପ୍ରକାର ନିଶା ପଦାର୍ଥ ଗୁଡ଼ିକ ତାକୁ ନେଇଛୁ ଏବଂ ଆପଣ ଖୁସି ହେବେ ଜାଣିକି ଯେ ଗତ ବର୍ଷ ଗୋଟେ ରେକର୍ଡ ପରିମାଣର ଏନଫୋର୍ସମେଣ୍ଟ ଆକ୍ଟିଭିଟି ତ ଯାହା ହେଇଥିଲା, ରେକର୍ଡ ପରିମାଣର ସିଜ୍ ଏବଂ ରେକର୍ଡ ପରିମାଣର ଲୋକଙ୍କୁ ଗିରଫ କରିବାର ଯେଉଁ ପ୍ରକ୍ରିୟା, ତାକୁ ଆମେ ଆରମ୍ଭ କରିଛୁ। ଗତ ବର୍ଷର ଆମର ସେଇଟା ସଫଳତା। ଏବଂ ଆମେ ୟା ବାଦେ ଫର୍ the first time ଆମେ ଯେଉଁ ଏଇଥର ବି ପଲିସିରେ ବି ଆମେ ଆଣିଛୁ ଯେ ଡିଆଡିକ୍ସନ୍ ସେସ୍। ଆମେ ବାସ୍ତବରେ ଆମ ପାଇଁ ଗୋଟେ ସୁବିଧା ହେବ ଯେ ବିଭିନ୍ନ ଜାଗାରେ de-addiction centre, model de-addiction centre କରିକି ପୁଣି ଯେଉଁମାନେ ଆଡିକ୍ଟସ୍ ଅଛନ୍ତି, ତାଙ୍କୁ ପୁଣି ଆଉଥରେ ସମାଜରେ କେମିତି ତାଙ୍କୁ ଅଂଶ ବିଶେଷ ଭାବରେ ଯୋଡ଼ି ହେବ, ନିଶାଠୁ ତାଙ୍କୁ ଦୂରେଇ ହେବ ଏବଂ ବିଶେଷ କରିକି ଯେଉଁ ସଚେତନତା ତିଆରି କରିବାର ଯେଉଁ ପ୍ରକ୍ରିୟା, ସଚେତନତା ତିଆରି କଲେ ଅନ୍ତତଃ ନିଶା ପଦାର୍ଥ ଲୋକ କମ୍ ବ୍ୟବହାର କରିବେ। ଏଇଟା for the first time throughout the country କୌଣସି ଜାଗାରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଡିଆଡିକ୍ସନର କାମ କରିନି। ଆମେ ଓଡ଼ିଶାରେ ଓଡ଼ିଶାର ସରକାର ଆଜି ଆରମ୍ଭ କରିଛନ୍ତି ଯେ ଡିପାର୍ଟମେଣ୍ଟ ତରଫରୁ ଆମେ ଡିଆଡିକ୍ସନର କ୍ୟାମ୍ପେନ୍ ଆରମ୍ଭ କରିଛୁ ଏବଂ ବିଶେଷ କରିକି ଯେଉଁ ଏନଫୋର୍ସମେଣ୍ଟର ଆକ୍ଟିଭିଟି, ଯେଉଁ ଚୋରା ମଦ, ବିଭିନ୍ନ ଜାଗାରେ ଚୋରା ମଦ, ଚୋରା ଡ୍ରଗ୍ସ ଇତ୍ୟାଦି ବିକ୍ରି ହେଉଛି, ସେମାନଙ୍କୁ ଧରିବା ପାଇଁ ପୋଲିସ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ NCB, narcotics crime bureau ତିନୋଟି ଯାକ କମ୍ବାଇଣ୍ଡଲି ଗୋଟେ ଟିମ୍ କରିକି ଏ କଥାକୁ ଆରମ୍ଭ କରିଛନ୍ତି କାମ ଏବଂ କଠୋରତାର ସହିତ ସେ କାମକୁ ଆମେ ଆଗରୁ ନେଉଛୁ।